ଭଗବନ୍ତା ଭାଟୁଙ୍ଗେ ସମର୍ପୟାମି। ରୁଦ୍ରସ୍ୟ ରୁଦ୍ରସ୍ୟ।
ତ ଫାଇନାଲି ସରି ମୁଣ୍ଡରୁ ସବୁ ଚାଉଳ ଗଳିଗଲା। କୁକୁଡ଼ା ଆସି ଫୁଲଟା ଗଳେଇ ଦେଲି। ହେ ଗାଇସ୍, ଜୟ ଜଗନ୍ନାଥ, welcome to Bapun Vlog 2.0। Guys, ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ଜଷ୍ଟ ଉଠିଲି। ତ ଉଠୁ ଉଠୁ ଦେଖିଲି ପାରା ଗୁଡ଼ାକ ଆସି ଦେଖନ୍ତୁ ପହଞ୍ଚିଗଲେଣି ଖାଇବେ ବୋଲି। ହଁ, ଉଡ଼ିଗଲେ। ଦେଖନ୍ତୁ, ଆଉ ଗୋଟେ ସେଇଠି ଆଉ ବୋଲ ସେ କୁକୁଡ଼ାଙ୍କ ସାଙ୍ଗରେ ସେ ତାର ଖାଇତେ ଲାଗି ପଡ଼ିଛି ଏକଲା। ତା ସେ ଉଡ଼ିକି ପଳେଇଲେ। ଏମାନେ କୁକୁଡ଼ା ଗୁଡ଼ା ଆଗୁଆ ଖାଇସାରିଲେଣି, ସେ ଚିଆଁ ଗୁଡ଼ାକ ଖାଇନାହାନ୍ତି। ଦେଖନ୍ତୁ, ଦୁଆର ମୁହଁରେ ଠିଆ ହେଇଛନ୍ତି। ତ ମାଆକୁ ଦେଇନି ନା ଖାଇତେ? ଟିକେ ଟିକେ ଖରା ହେଇଥିଲା ବୋଲେ ଶୁଖିଗଲେଣି। ଆଜି ତାଙ୍କୁ ଟିକେ ପାଣି ଦେଇତେ ହବ। ପାଣି ଦେଇଦେଲେ ଟିକେ ଚାଙ୍ଗା ହେଇଯିବେ, ନହେଲେ ଆହୁରି ଝାଉଁଳି ଯିବେ, ପୁରା ମରିଯିବ। ତ ଆଜି ଏମାନଙ୍କୁ ଦେଖନ୍ତୁ, ବାହାରକୁ ମୁଁ ଏବେ ଫିଟି ଆଣିଲି, ବନ୍ଧା ହେଇଛନ୍ତି, ମାନେ କୁଟା ଖାଉଛନ୍ତି ଠିଆ ହେଇକି। ଆଉ ଟିକେ ମାନେ ପଦାକୁ ନିଆଯିବ। କ'ଣ କହ? ଆଉ ଟିକେ ମାନେ ପଦାକୁ ନିଆଯିବ, ସେ ପଡ଼ିଆରେ ଆମର ବନ୍ଧା ଯିବ, ସେଇଠି ବାନ୍ଧିଲେ ଚରିବେ। ଚାଲନ୍ତୁ ଦେଖିବା ମା କ'ଣ କରୁଛି ଘରେ। ଆଜି ପୁରା ଗାଧେଇ ସାରିଲାଣି କି ଗାଧେଇ ନାହାନ୍ତି। ଆଜି ସବୁ ଢେର କାମ ଅଛି, ଧୁଆ ଧୋଇ କାମ। ଗାଧେଇ ସାରିଲଣି ନା? ତ ଅନ୍ଧାରିଆ ହେଇଛି ବାପ, ତ ଦେଖାଯାଉନି। ଆଜି ହେଉଛି ଶ୍ରାଦ୍ଧ ଯୋଗୁ ଆଜି ଆମ ଘରେ ଶ୍ରାଦ୍ଧ ହବ, ସବୁ ଧୁଆଯିବ କାଣ୍ଡି ଜିନିଷ। କାଲି ଅଧେ ଧୋଇ ଦେଇଥିଲୁ ପରା, ଫେର ଆଜି ଏତିକି ସବୁ ଧୁଆଯିବ, ଗୋଟେ ଟେନସନ୍। ସକାଳୁ ସକାଳୁ ଉଠୁ ଉଠୁ ମାସ କହିଲାଣି ଆଉ ସବୁ ଖୋଲି ଉଚା ସବୁ ଧୁଆଯିବ ସେଗୁଡ଼ାକ ସବୁ। ସେଗୁଡ଼ା ଧୋଇକି ଶୁଖେଇବ। ଯୋଉ ମେଘୁଆ ପାଗ କରୁଛି, ତାର ଶୁଖିବ କି ନାହିଁ କେଜାଣେ। ରାତି ବେଳକୁ ଶୋଇବା ନାଗି ବି ହଇରାଣ, ଟେନସନ୍। ସେଇଟା ନହେଲେ ଖାଲଟା ତଳେ ଶୋଇଥାବ ବାଧ୍ୟ ହେଇକି। ତ ଆଉ ଟିକେ ଆମର ନନା ଆସିବେ ଶ୍ରାଦ୍ଧ କରିବେ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଟିକେ ସେ ସବୁ ଧୁଆ ଧୋଇ କରିକି ଦାନ୍ତ ଘଷିକି ଫ୍ରେଶ୍ ହେଇଯିବା। 9ଟା 10ଟା ବେଳକୁ ଆମର ନନା ଆସିବେ, କେମିତି ଶ୍ରାଦ୍ଧ କରୁଛନ୍ତି ଆଜି ଦେଖିବା। ତ ଗାଇସ୍ ଦେଖନ୍ତୁ, ଏବେ ଆମର ସବୁ ଧୁଆ ସରିଯାଇଛି। ମା ସବୁ ଧୋଇକି ଦେଖନ୍ତୁ ଶୁଖେଇ ଦେଇଛି। ଟେନସନ୍ ଏଇଟାକାର ଧୋଇବା, ଏଇଟା ଓଜନ, ମାନେ ଏଇ ଟ୍ୟୁବୱେଲ୍ ଢମାର ଧୋଇ ହେବନି। ଲାଷ୍ଟରେ ସେ ପୋଖରୀକି ନେଇକି ଯିବା, ଭାଇ ସାଙ୍ଗରେ 2 ଜଣ ଧୋଇବା। ମା ଚାଲିବା, ନହେଲେ ଧରିବୁ ତୁ ଟେକି ପାରିବୁ ନା ଚୁପୁଡ଼ିକି ଘର ପୋଛିବୁ? ନହେଲେ ଚୁପୁଡ଼ୁଥିବ, ଆକୁ ହାମ୍ପୁଡ଼ି ପଡ଼ିବ ହାସିକି, ତାକୁ ଆହୁରି ସେଇଠି ଯିବା, ସେ ପୋଖରୀରେ ଧୋଇଦେବା। ଭାଇ ଦେଖନ୍ତୁ, ପୋଖରୀକି ଯାଉଛନ୍ତି, କେତେ ଅନେଇଛନ୍ତି ଦେଖନ୍ତୁ ଏମାନେ। ଏ ଦେଖନ୍ତୁ ପଣ୍ଡା ଗୁଡ଼ା ହେଇ ଖାଲି ଫିଟେଇବୁ ମାନେ ଗୁଡେଇବେ। କେତେ ଜଣ ଆସିକି ଅନଉଛନ୍ତି ଦେଖୁଛନ୍ତି ନା? ତ ଗାଇସ୍ ଦେଖନ୍ତୁ ପଣ୍ଡା, ଆପଣ ତ କେବେ ଦେଖିନଥିବେ। ଦେଖନ୍ତୁ ପଣ୍ଡା ଏଇଠି ଅଛନ୍ତି, ବନ୍ଧା ହେଇଛନ୍ତି। ଭାଇ ଆସିସାରିଲାଣି, ଚାଲନ୍ତୁ ଧୋଇଦେବା। ଦେଖନ୍ତୁ ଭାଇର ସେ ପୋଖରୀର ପାଣି ଗୁଳିଆ ହେଇଛି ବୋଲି ବର୍ଷା ଯୋଗୁ ଭାଇର ପସନ୍ଦ ହେଲାନି, ସେ ଆଣିକି ଢମାର ବୁଡେଇକି ଧୋଉଛୁ। କିଏ ଚୁପୁଡ଼ି ହେଲାଣି କଥା ଏଇନା। କେମିତି ଚୁପୁଡୁଛ ବାପ, ଏକଲା ଚୁପୁଡୁନୁ, 2000 କହି ଯାଉଥିଲୁ।
ତୁ ଚୁପୁଡ।
ମୁଡ ଭାଇ।
ତଳେ ନଗେଇବନି।
ତ ଗାଇସ୍ ଫାଇନାଲି ଦେଖନ୍ତୁ, ଆମର ନନା ଆସିକି ପହଞ୍ଚି ଯାଇଛନ୍ତି, ଘରେ ସବୁ ସଜ କଲେଣି। ବାପା ସେଠି ଟ୍ୟୁବୱେଲକୁ ଯାଇଛନ୍ତି।
ନା, ସେ ଏଟା ମିଶେଇକି କୁଟି ଆଣିଛନ୍ତି, ସେ ଅରୁଆ ଧାନ କୁଟି ଦେଇଥିଲେ, ସେ ଭାତ ଧାନ ଏକା ଢାଳି ଦେଇକି କୁଟି ଆଣିଲେ।
ଆମର ଏଠି ସଜ ଚାଲିଛି। ବାପା ସେମାନେ ଟ୍ୟୁବୱେଲକୁ ପଳେଇ ଯାଇଛନ୍ତି, ବୁଢ଼ା ଧୋଇତେ ଦେଖନ୍ତୁ ପଳେଇ ଯାଇଛନ୍ତି। ନନା ଆସିକି ଆସ ଜଲ୍ଦି ନା ଆସରେ ପାଣି ହାଣିଲ ନା କିସ ଆଣୁ ତ ଦେଖନ୍ତୁ ନେଇକି ଆସୁଛନ୍ତି ପାଣି ଆଉ କିସ କୁଟା ହେକା ନେଇକି।
ଗାୟତ୍ରୀ ଛନ୍ଦ ବଡ଼ରୁଦ୍ର ଦେବତା ବଡ଼ଗହଣେ तं ବ୍ରହ୍ମା तं ବିଷ୍ଣୁ तं ରୁଦ୍ରं ପଦାପତେ।
ଦେଖନ୍ତୁ ଭାଇ ଗାଧେଇ ନାହିଁ, ଗାଧେଇ ଯାଉଛି ଏଇନା। ନନା ଆସି ପହଞ୍ଚିଲେଣି ଏବେ। ଦେଖ ଗାଧେଇ ଯାଉଛି, ଯା ଜଲ୍ଦି ଗାଧେଇକି ଆସିବ, ଏଇନା ଚାଉଳ ପଡ଼ିବ। ମୁଁ ଆଗେ ଗାଧେଇ, ସେ ଚାଉଳ ପଡ଼ିବ, ଜଲ୍ଦି ଯା, 2 ମିନିଟ୍ରେ ଗାଧେଇକି ଆ, ସେ ପୂଜା ଚାଲିଲାଣି।
ଭଗବନ୍ତା ଭାଟୁଙ୍ଗେ ସମର୍ପୟାମି ରୁଦ୍ରସ୍ୟ ସନ୍ଦେବନ।
ତ ଫାଇନାଲ ଦେଖନ୍ତୁ ଏବେ ଜୁହାର ହେଇସାରିଛି। କାନରେ ଦେଖନ୍ତୁ ଫୁଲ ମାରି ଦେଇଛେ।
ଭାଇ ସେଠି ଜୁହାରି ଚାଲିଛି, ବାହାରେ ଚାଉଳ ପଡ଼ିବ। ଏଠି ସବୁ ଲାଇନ୍କୁ ବସିବେ।
ନକ୍ଷତ୍ରାଣାଗରୂପମୟୀଷାଣା ସର୍ବଲୋକମୟୀଷାଣା ଲକ୍ଷ୍ମୀ ଜୟ ପଙ୍କଜାକ୍ଷ ଭୁବନେ ବାପ୍ରେ କନ୍ତ ଦେଶ ଜାତି ପାତାଳ ଦେଶ ଦେଶ ବୁଦ୍ଧିକା ଅନନ୍ତ ରାଜଲକ୍ଷ୍ମୀ ସର୍ବାରିଷ୍ଟ ବ୍ରହ୍ମଣ ଦେବାୟ ଗୁରୁ ବ୍ରାହ୍ମଣ ଧିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ।
ତ ଆମର ଫାଇନାଲି ସରିଯାଇଛି। ମୁଣ୍ଡର ସବୁ ଚାଉଳ ଗଳିଗଲା। କୁକୁଡ଼ା ଆସି
ଝାମ୍ପୁର
ଫୁଲଟା ଗଳେଇ ଦେଲି।
ଜିନିଷ ଗଳି ପଡ଼ିଲାନି। ଚାଉଳ ମୁଣ୍ଡରୁ ଖୋଲିକି ଖାଇବୁ।
ଯାହା ଖାଇବୁ ଖାଇ, ତୁ ତ ଖାଇ ଦେଇଛୁ ଅଲରେଡ଼ି। ଜାଣିଲୁ, ଆମର ଏବେ ସରିଗଲା। ନନା ଦେଖନ୍ତୁ ପଳେଇଲେ। ଏ ମା ହେକା ସବୁ ସରିଗଲା, ବାପା ବି ସେଠି ଘର ଭିତରେ ଅଛନ୍ତି। ଏବେ ଆଜି ତ ଦିନ ସାରା ଭାତ ରନ୍ଧା ରନ୍ଧି ହବନି ନେ ନା ରନ୍ଧା ହବ? ପୂଜା ସରିଲା ଏଇନା ରନ୍ଧାଯିବ ନେ। ଏଇନା ତାହେଲେ ଏଇନା ସବୁ କ୍ଷୀରି ନା ଖେଚୁଡ଼ି କରିବୁ? କିସ କରିବା କହ ଭାଇ? ହେଁ, ଇ ତୁ ଆଉ ଏତେ ଭାବ ଦେଖାନି। କ୍ଷୀରି ଚୁପ୍, ପୁରୀ ହୁଏନି। ଈଶ୍ୱର, ଆର ସବୁବେଳେ ଏଇର କଥା, ଉଲ୍ଟିଆ କଥା, କଥାବାର୍ତ୍ତା ଠିକ୍ ନାହିଁ, ବେତାଳିଆ କଥା। ଚାଲନ୍ତୁ ଏବେ ମୁଢ଼ି ଦୁଇଟା ଖାଇଦେବା, ତାପରେ ପଲଉ ବି କ୍ଷୀରି କରିବା। ତ ଗାଇସ୍, ଫାଇନାଲି ଦେଖନ୍ତୁ ଆମର ହେଇଗଲାଣି ପଲଉ। ଅଲରେଡ଼ି ପଲଉ ହେଇସାରିଲାଣି। ମା ଏଠି କରିକି କେତେ ରଖିଦେଇଛି। ମୁଁ ଟିକେ ସିଆଡ଼େ ଯାଇଥିଲି। ଆସନ୍ତୁ ବାଡ଼ି ନେଇ ଖାଇବା, କେମିତି ଲାଗୁଛି ଦେଖିବା। ଏ ଦେଖନ୍ତୁ, ନଡ଼ିଆ ପଲଉ କରି ରଖିଦେଇଛନ୍ତି, ନଡ଼ିଆ ବି ପକେଇଛନ୍ତି ଏଠି। ଏତିକି ସବୁ ଖାଇସାରିଲେଣି, ଖାଲି ମୋହରି ନାଇଁକି ହିଁ ଅଛି। ତ ଦେଖନ୍ତୁ ଗାଇସ୍, ମୋର ଧନିଆ ପଲଉ ହେଇ ବେଲା ଅଛି। ବାପା ସେଠି ନଡ଼ିଆ ଛଡ଼ଉଛନ୍ତି। ଆଉ ନଡ଼ିଆ ଛଡ଼ଉଛ, କିସ କରିବ କି? ବିକିଦେବ ନା ସବୁ? ଏସବୁ ତାହେଲେ ଗଛରୁ ଆମର ବାହାରିଥିଲା, ଏସବୁ ଛଡ଼େଇ ଦେଲେ ତାକୁ ବିକ୍ରି ହେଇଯିବ। ଆମ ଦୁର୍ଗା ପୂଜା ଆସୁଛି, ବିକ୍ରି ହେଇଯିବ। ତ ଏବେ ମୋର ଖିଆ ସରିଯାଇଛି। ମା ଦେଖିବା ଚାଲ କ'ଣ କରୁଛି, ଭାତ ରାନ୍ଧିଲେ ନା ରାନ୍ଧି ନାହାନ୍ତି ଆଜି? ତରକାରୀ କିସ ହେଇଛି ଦେଖିବା। ଭାତ ହେଇଗଲାଣି ନା କିସ ରାନ୍ଧୁଛୁ? ଓହୋ, ଆଜି ତାହେଲେ କ୍ଷୀରି ହେଉଛି। ଆଉ ତାହେଲେ ଭାତ ରନ୍ଧା ଯିବନି?
ହଁ, ଭାତ ରନ୍ଧାଯିବ ନା।
ଆଉ କେତେବେଳେ ରାନ୍ଧି? ତ କ୍ଷୀରି ଖାଇକି ହେଇଯିବ, ଆଉ ଭାତ କାହିଁ ରାନ୍ଧିବୁ?
ଖାଇବୁ, ଭାତ ବି ରାତି ବେଳକୁ ଖାଇବୁ।
ଆଉ ତରକାରୀ କିସ ହବ ଆଜି ତାହେଲେ? ଏ ଭେଣ୍ଡି ପୋଡ଼ା ନା କିସ ନା ସବୁ ରକମ ମିଶିକି ଏକାଥରେ ଘାଣ୍ଟ କରିଦେ ଯା।
ଘାଣ୍ଟ।
ଭେଣ୍ଡି, କପିଆ, ପୁଇ, ଆଳୁ, ବୋଇତାଳୁ, ଗାଜର, ସବୁ ପ୍ରକାର ଘାଣ୍ଟ କରିଦେ, ଆସିଯିବ। ଆଉ ଜଲ୍ଦି କ୍ଷୀରିଆ କରିଦେ। ମୁଁ ଏଇନା ପଲଉ ଖାଇସାରିଛି, ଆଉ ଟିକେ ଗଲେ କ୍ଷୀରି ଖାଇବା ରାନ୍ଧେ। ତ ଗାଇସ୍, ମା ଡାକିଲାଣି ସେଠି କ୍ଷୀରି ହେଇଗଲାଣି ବୋଲି। ଚାଲନ୍ତୁ ଯିବା, ଦେଖିବା କ୍ଷୀରି ହେଇଗଲାଣି ନା ତିଆରି ହେଇଛି, ଟେଷ୍ଟ କରିବା। ଦେଖନ୍ତୁ ଏଠି ଭାଇ ଆସିକି ଦେଖନ୍ତୁ ଖାଇଲାଣି। ତ ଡାକିତେ ନାହିଁ, ତା ପଳେଇ ଆଇଲାଣି, ଖାଇଲାଣି। କେବେ ନାଗୁଛି ଭାଇ? ତରକାରୀ ଆଣିଲୁନି, ଖାଲି କ୍ଷୀରିଆ ଖାଉଛୁ ଯେ? ଶୋଇକି ଉଠିକି ଖାଉଛୁ, ତାର ନାହିଁ ଢୁଳେଇଲାଣି। ନିଦ ମାରୁଛି, ଯା ଶୋଇ ପଡ଼ିବ ନା। ତ ଏଠି ଦେଖନ୍ତୁ ଅଛି ଆମର ହାଣ୍ଡିରେ କ୍ଷୀରିଆ। ବସିଯାଇଛି ନା ବସି ନାହିଁ? ଟିକେ ପତଳା ଅଛି ନା, ଏଟା ବସିଯିବ, ଟିକେ ସମୟ ଗଲେ ବସିଯିବ। ଏଇଠି ମୁଁ ନେଇକି ବାଢ଼ିକି ରଖିଦେଇଛ ନା? ତ ଏଠି ଥଣ୍ଡା ହବ ନାଇଁ, ମୁଁ ନେଇକି ବାଢ଼ିକି ରଖିଦେଇଛନ୍ତି। ଚାଲ ଟେଷ୍ଟ କରିବା କେମିତି ଲାଗୁଛି ଦେଖ। ତ ଗାଇସ୍, ଆମର ଖିଆ ସରିଯାଇଛି। ଭଲ ଲାଗିଲା, ଟିକେ ଖାଲି ପତଳା ହେଇଗଲା। ଆଉ ଟିକେ ବହଳିଆ ହେଇଥିଲେ ଭଲ ଲାଗିଥାନ୍ତା। ମା ଟିକେ ପତଳା କରିଦେଲୁ କ୍ଷୀରିଆ ନା?
ଗୋଟେ ପାଣି ମାରିଥାନ୍ତା, ଛାନିଆ କ୍ଷୀରି ଖାଇବା।
ଟିକେ ଛାନିଆ ହେଇଗଲା, ଶୀଘ୍ର ଖୋଲିଦେଲା। ତଥାପି ଚଳିବ, ଭଲ ଲାଗୁଛି, ବଢ଼ିଆ ଲାଗୁଛି। ମିଠା ବି ହେଇଛି ଠିକ୍, ନଡ଼ିଆ ବି ପଡ଼ିଛି ଠିକ୍ ଠାକ୍, ସବୁ ଓକେ ଅଛି। ତ ଆଜି ଦେଖିଲେ ଆପଣମାନେ କେମିତି ଶ୍ରାଦ୍ଧ କଲେ। ଧୁଆ ଧୁଇ ଦିନ ସାରା କାମ ଆଜି କଟିଗଲା, ସେଇ ଶ୍ରାଦ୍ଧରେ କଟିଗଲା। ତ ଏବେ ଟାଇମ୍ ହେଇଗଲାଣି, ଆଉ ଟିକେକୁ ପଳେଇବା ବେପାରକୁ, ହାଟକୁ ପଳେଇବା। ତ 3ଟା କାନ୍ତରୁ ହେଇଗଲାଣି ବୋଧେ, 3ଟା କାନ୍ତରୁ ହେଇଗଲାଣି। ଚାଲନ୍ତୁ, ତ ଆଉ ଲମ୍ବା କରିବା ପାଇଁ ଚାହୁଁନାହିଁ ଭିଡ଼ିଓଟି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ବାଏ ବାଏ, ଜୟ ଜଗନ୍ନାଥ।